ରାଜଧାନୀରେ ଗଣେଶ ପୂଜା ଉପଲକ୍ଷେ ପୂଜା ବଜାର ଏବେ ବେଶ୍ ସରଗରମ ରହିଛି। ଚାରିଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଲୋଡ଼ି, ମୀନାବଜାର ଓ ଯାତ୍ରା ପୂଜା ବଜାରକୁ ଆହୁରି ରଙ୍ଗୀନ କରିଦେଉଛି। ସେହିଭଳି ସୁନ୍ଦରପଦାସ୍ଥିତ କପିଳ ପ୍ରସାଦରେ ସତ୍ୟନାରାୟଣ ଯୁବ ପରିଷଦ ଦ୍ୱାରା 11 ରାତି ପାଇଁ ଯାତ୍ରା ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ 5 ଦିନ କୋଣାର୍କ ଗଣନାଟ୍ୟ ଦ୍ୱାରା ଯାତ୍ରା ପରିବେଷଣ ହେବା ପରେ ଏବେ ସ୍ୱର୍ଣ୍ଣମହଲର ପାଳି ପଡ଼ିଛି। ଯାତ୍ରାକୁ ମନଭରି ଉପଭୋଗ କରିବା ସହିତ ଲୋକମାନେ ମୀନାବଜାରର ମଧ୍ୟ ମଜା ନେଉଛନ୍ତି।
କୁମାର ପ୍ରଧାନ।
ଆପଣଙ୍କର ଆଜିକି ଯାତ୍ରା କେତେ ଦିନ ହେଉଛି?
ଆଜିକି 7 ରାତି ଆରମ୍ଭ ହେଇଛି।
ଫାଷ୍ଟ କେଉଁ ପାର୍ଟି ପଡ଼ିଥିଲା?
କୋଣାର୍କ।
ଏବେ କେଉଁ ପାର୍ଟି ପଡ଼ିଛି?
ସ୍ୱର୍ଣ୍ଣମହଲ।
ଏମିତି କେତେ ଦିନ ଧରି ଯାତ୍ରା ଚାଲିବ?
11 ଦିନ ଚାଲିବ, ଏମିତି 11 ଦିନ ଚାଲିବ।
ଯାତ୍ରା ଆପଣ କେଉଁଥିପାଇଁ କରୁଛନ୍ତି?
ଆମର ବହୁତ ପୁରାତନ ଅନୁଷ୍ଠାନ ହେଉଛି ସତ୍ୟନାରାୟଣ ପାଲା ପୂଜା କମିଟି। ଗଣେଶ ପୂଜା ଉପଲକ୍ଷେ ଏଇଟା ଆମର ଅନୁଷ୍ଠିତ ହେଇଛି।
ଆପଣ ଯେଉଁ କମିଟି ରହିଛି, ଯାତ୍ରା ଯେଉଁ ରହିଛି, ଆପଣ ଯାତ୍ରା ଟିକେଟର ମୂଲ୍ୟ କେତେ ଟଙ୍କା ରଖିଛନ୍ତି?
ଆମେ 200 150 ରଖିଛୁ।
ବର୍ତ୍ତମାନ ଯେଉଁ ଯାତ୍ରା ଯେ ଆପଣ ପରସେଣ୍ଟରେ ଆଣୁଛନ୍ତି ନା ଡାଇରେକ୍ଟ ପାର୍ଟି ଯେଉଁ ଲକ୍ଷାଧିକ ଟଙ୍କା ଦେଇକି ଆଣୁଛନ୍ତି?
ନାଇଁ, ଆମେ ଅନୁଷ୍ଠାନର ସେମିତି ପ୍ରୋତ୍ସାହନ ଦେଇ ଆଣିଛୁ।
ଆଜିକି ଆପଣଙ୍କୁ କେତେ ବର୍ଷର ଅନୁଷ୍ଠାନ ହେବ?
ଆମର 7 ବର୍ଷ ଖଣ୍ଡେ ହେଇଗଲେ ନାଚ ହେବାର। 2 ବର୍ଷ କୋଭିଡ଼ ସକାଶେ ବନ୍ଦ ଥିଲା।
ଆପଣଙ୍କ କମିଟି ମେମ୍ବର କେତେ ଅଛନ୍ତି?
ପ୍ରାୟ 200 ଜଣ।
ବର୍ତ୍ତମାନ ଆଜି ଯେଉଁ ଯାତ୍ରା ରହିଛି, ଆଜିଠୁ ଆଉ କେତେ ଦିନ ଯାତ୍ରା ହେବ?
ଆଉ 4 ରାତି ହେବ।
ବର୍ଷା ହେଲେ କିଛି ଯାତ୍ରାର ଅସୁବିଧା ହେଉଛି?
ନାଇଁ, କିଛି ଅସୁବିଧା ହେବାର ନାହିଁ।
ଆମର ଆଜି ନଷ୍ଟ କି ଆପଣ?
କିଛି ନଷ୍ଟ ହେବାର ନାହିଁ। ସେ ତ ଟେଣ୍ଟ ହେଇଛି, ନାଚର ସବୁ ପ୍ରକାର ସୁବିଧା ଅଛି। ଆମେ ଲୋକମାନଙ୍କ ପାଇଁ ରହିବା ପାଇଁ ସୁବିଧା କରିଛୁ, ସବୁ ପ୍ରକାର ସୁବିଧା ଅଛି।
ଆଜି କେତେ ଟିକେଟ୍ ବିକ୍ରି ହେଇଛି ଆପଣଙ୍କର?
ପ୍ରାୟ 1000 ପରେ ଟିକେଟ୍ ବିକ୍ରି ହେଇଛି।
ଟିକେଟ୍ ଯେଉଁ ଆମର ଅଲଗା ଯାତ୍ରାରେ ଆମେ ଦେଖୁଛୁ ଟିକେଟ୍ର ମୂଲ୍ୟ ବହୁତ ନେଉଛନ୍ତି, ବ୍ଲାକ୍।
ନା, ଆମେ ଆମ ଗାଁ ପରିବେଶକୁ ନେଇକି ଟିକେଟଟା କରିଛୁ। ଆମେ ଅଧିକା କରିଦେଲେ ଆମେ ଗ୍ରାମାଞ୍ଚଳର ସମସ୍ତ ଲୋକଙ୍କୁ ନେଇକି ଆମେ ନାଚଟା କରୁଛୁ। ଆମେ ରାଜଧାନୀରେ ରହିକି ବହୁତ ଟିକେଟ୍ ଖର୍ଚ୍ଚ କରି ଖଣ୍ଡଗିରି ବେଳେ 250 300 କରିକି ଆମେ ଟିକେଟ୍, ଆମ ଗାଁ ପରିବେଶକୁ ନେଇକି ଆମେ ନାଚ କରୁଛୁ। ଆମର ସବୁ ଲୋକ କେମିତି ନାଚ ଦେଖନ୍ତୁ, ଗୋଟେ କଳା ବଞ୍ଚି ରହୁ, ସେଥିପାଇଁ ଆମେ ନାଚ କରୁଛୁ।
ଆପଣ କମିଟିର ଯେଉଁ ନିୟମ ଅଛି, କିଛି ଝଗଡ଼ା ଘାଟି ଭଲ ମନ୍ଦ ଆପଣ?
ଆମ କମିଟିର କୌଣସି ଝଗଡ଼ା ହେବନି। ଆମେ ଚେଷ୍ଟା କରୁଛୁ ଯେତେ ଡିସିପ୍ଲିନ୍ ହେବ ସେତେ ଭଲ, ଲୋକମାନେ ଆସିକି ସୁରୁଖୁରୁରେ ଯିବେ। ସେଥିପାଇଁ ଆମେ ବହୁତ ପରିଶ୍ରମ କରିକି ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଛୁ।
ତାପରେ ଆଉ କୌଣସି ପାର୍ଟି ଆସିବ ନା?
ନାଇଁ, ଆମର ଏଇଟା ଦୁଇଟା ପାର୍ଟି, ଆଉ ଆସିବାର ନାହିଁ।
ଆପଣ ଏଇ ଯେଉଁ ଗଣେଶ ପୂଜା ଉପଲକ୍ଷେ ହେଇଛି, ଗଣେଶ ଭସାଣି କେତେ ତାରିଖ ରଖିଛନ୍ତି?
ଭସାଣି 2 ତାରିଖ, 2 ତାରିଖ।
ଏଇ ଯେଉଁ ଯାତ୍ରା ରହିଛି, ଏମିତି ଆଗାମୀ ଦିନ ପାଇଁ ସଂଗଠନ ଦ୍ୱାରା ଆପଣଙ୍କର ଯେଉଁ
ହଁ, ଆଠୁ ଆଉ ବଳିଷ୍ଠ କରିବୁ ସଂଗଠନ।
ନିଶ୍ଚିତ ଭାବେ ଯାତ୍ରା ଭଲ ରହୁଛି ଏବଂ ଟିକେଟର ମୂଲ୍ୟ ଠିକ୍ ରଖୁଛନ୍ତି ଆପଣ।
ନିଶ୍ଚିନ୍ତ।
ନିରୀହ ଲୋକ ଯଦି ଆସୁଥିବ, ଗୋଟେ ଗରିବ ଲୋକ 100 ଟଙ୍କା
ତାକୁ ନାଇଁ, ତାକୁ ଆମେ ବି ସୁବିଧା କରୁଛୁ। ସେ କେମିତି ବିନା ଟିକେଟରେ ନାଚ ଦେଖୁ, ଆମେ ସେ ବ୍ୟବସ୍ଥା ବି କରିଛୁ। ବୟସ୍କ ଲୋକ ଆସୁଛନ୍ତି, ତାକୁ ବି ସୁବିଧା କରୁଛୁ, ସେମାନେ ଆସିବେ ବିନା ଟିକେଟରେ ନାଚ ଦେଖନ୍ତୁ। ଅନୁଷ୍ଠାନ କୌଣସି ଇଏ ପାଇଁ କରୁନି, ମାନେ କ'ଣ ଲାଭ ପାଇଁ କରୁନି। ଏଇଟା ସମସ୍ତେ ଗୋଟେ ଉପକୃତ ହୁଅନ୍ତୁ, ସମସ୍ତେ କଳା ବଞ୍ଚି ରହୁ, ସମସ୍ତେ ଦେଖନ୍ତୁ, ସବୁ ଅନୁଷ୍ଠାନ ପ୍ରତି ଆଶୀର୍ବାଦ ରହୁ, ଅନୁଷ୍ଠାନ ବଢ଼ି ରହୁ, ସେଥିପାଇଁ ଆମେ ନାଚ କରୁଛୁ। ଆଉ ଗଣେଶ ପୂଜା କମିଟି ସେଥିପାଇଁ ହେଇଛି, ଆମେ ଲୋକମାନଙ୍କ ସେବା ପାଇଁ ଅଛୁ।
ଆପଣ କମିଟିର ନାଁ କ'ଣ ରହିଛି?
ସତ୍ୟନାରାୟଣ ଗଣେଶ ପୂଜା କମିଟି।
ଧନ୍ୟବାଦ।
ପ୍ରଭାସ ଚମ୍ପତି, ମୁଁ ସତ୍ୟନାରାୟଣ ଯୁବ ପରିଷଦର ଜଣେ ସଦସ୍ୟ।
ଆପଣଙ୍କ ଯାତ୍ରା ରହିଛି।
ଆଜ୍ଞା।
ଗୋଟେ ନିରୀହ ଲୋକ ଆସିଲେ ଆପଣ ଯାତ୍ରା ଦେଖିପାରିବ, ଯେଉଁ ଟିକେଟର ମୂଲ୍ୟ 200 ଟଙ୍କା ରହିଛି, 150 ଟଙ୍କା ରହିଛି।
ଆଜ୍ଞା।
ଗୋଟେ ଗରିବ ଲୋକ ଆସିବ, ଗରିବ ଶ୍ରେଣୀୟ ଲୋକ, ମୋ ପାଖରେ ପଇସା ଆଜ୍ଞା ନାହିଁ, ଟିକେ କମ୍ ପଇସା ଅଛି, ଆପଣ ଏଣ୍ଟ୍ରି କରିବେ ଭିତରକୁ?
ଦେଖନ୍ତୁ, ଗୋଟେ ପ୍ରତି ଜିନିଷର ଗୋଟେ ନିୟମ ରହୁଛି, ଆମେ ସେଇ ନିୟମରେ ବନ୍ଧା ହେବା। ଯେତେବେଳେ ଅନୁଷ୍ଠାନ ପୂର୍ବରୁ ଆମର ଗୋଟେ ସଭା ରହୁଛି, ସେ ସଭାରେ କ'ଣ କ'ଣ ହେବ ତା'ର ବିଶେଷ ସବୁ ଡିସ୍କସନ୍ ହେଇଯାଉଛି। ତ ସେଇ ଅନୁସାରେ ଟିକେଟ୍ ପ୍ରାଇସ୍ କେତେ ରହିବ, କେଉଁ କେଉଁ ସୁବିଧା ରହିବ, ଆମେ ଡିସ୍କସନ୍ କରିକି ପ୍ରଥମରୁ ହିଁ ତାକୁ ସମାଧାନ କରୁଛୁ। ସେଇଟା ପ୍ରତିକୂଳ ଯାତ୍ରା ସମୟରେ ସେଇଟା ରହୁନାହିଁ, ତା ପୂର୍ବରୁ ସବୁ ଜିନିଷ ଡିସ୍କସନ୍ ହେଉଛି, ସେଇ ଅନୁସାରେ ଆମେ ତାକୁ ପରିଚାଳନା କରୁଛୁ।
ଆପଣଙ୍କ କମିଟି ଆଜିକି କେତେ ବର୍ଷ ହେବ?
କମିଟି ତ ପୂଜା ତ ବହୁତ ବର୍ଷ ହେଲାଣି, କିନ୍ତୁ ଏଇ 7 ବର୍ଷ ହେଲା ଏଇ ଯାତ୍ରା ଅନୁଷ୍ଠାନ ଆମେ କରୁଛୁ। ମଝିରେ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ହେଇଥିଲା। ଆମର ମୁଖ୍ୟ ଜିନିଷ ହେଉଛି ଯାତ୍ରା ତ ଆପଣ ସବୁଆଡ଼େ ଦେଖୁଥିବେ, ଖଣ୍ଡଗିରି ହେଉ ବହୁତ ବଡ଼ ହେଉଥିବେ। ଆମେ ମୁଖ୍ୟ ଚେଷ୍ଟା କରୁଛୁ କେମିତି ଶାନ୍ତି ଶୃଙ୍ଖଳାରେ ଯାତ୍ରାଟି ହେଉ। ଯାହା ଯାହା ନିୟମ ଅଛି ସମସ୍ତେ ଜଣ କଥାରେ ମାନୁଛୁ, ସେମିତି ନାହିଁ ଆଉ ସମସ୍ତେ କୌଣସି ଅଲଗା କଥା କି ମାନିବା। ସମାନ ମୁଖ୍ୟ ଜିନିଷ ହେଉଛି କେମିତି ଲୋକ ଆସିଲେ ସୁରକ୍ଷିତ ପାର୍କିଂରେ ଗାଡ଼ି ରଖିବେ, ଯାତ୍ରା ଠିକ୍ ସମୟରେ ଯାଇକି କେମିତି ଫେରିବେ, କୌଣସି ବିଶୃଙ୍ଖଳା ଯେମିତି ନ ହେବ, ତା ପ୍ରତି ଆମେ 200 ମେମ୍ବର ସବୁବେଳେ ଧ୍ୟାନ ଦେଇଛୁ।
ଆମେ ଦେଖୁଛୁ ଅଲଗା ଜାଗାରେ ବହୁତ କମିଟି ଅଛି, ଝଗଡ଼ା ଝାଟି ଭଲ ମନ୍ଦ ହୁଏ। ଆପଣଙ୍କ କମିଟି ସେମିତି ଝଗଡ଼ା ଝାଟି ଭଲ ମନ୍ଦ କିଛି?
ନାଇଁ, କୌଣସି ଝଗଡ଼ାଝାଟି ହେବନି। ତା ପାଇଁ ଦେଖୁଥିବେ ଆମେ ଏବେ ବି ରାତି ଅନିଦ୍ରା ସମସ୍ତେ ହେଇକି ରହିଛୁ, ଜଗି ରହୁଛୁ। କୌଣସି କାହାର ଅସୁବିଧା ହେଲେ କମିଟି ତା ପାଇଁ ସବୁ ଜିନିଷ ବୁଝି ପାରୁଛି।
କଲେ ମାତ୍ର ରୂପକୁ ନ ପାଇ ବାସର ଘର ଖୋଲି ଦେଖନ୍ତୁ ତ ବୋହୁ ନାହିଁ। ମୁଁ ଆସି ଦେଖିଲା ବେଳକୁ ସମସ୍ତେ ଏଇଠି। ମୁଁ ବୋହୂକୁ ଡାକୁଛି, ଚାଲ ମା ବାସର ଘରକୁ ଚାଲେ। ସିଏ କହୁଛି କଣ ନା, ମୁଁ ଆଉ ବାସର ଘରକୁ ଯିବିନି, କାଲି ସକାଳେ ମୁଁ ଆମ ଘରକୁ ଚାଲିଯିବି।
ଭଗବାନ! ଆରେ ଦିନ ସାରା ବକର ବକର ହେଇ ମୋ ମୁଣ୍ଡ ବିନ୍ଧୁଥିଲା। ମୁଁ ଟିକେ ଅମୃତାଞ୍ଜନ ଲଗେଇ ଚେୟାର ଉପରେ ବସୁ ବସୁ ମୋ ନିଦ ଲାଗିଯାଇଛି। ଏପଟେ ତମର ଏତେ ବଡ ଘଟଣା।